ଧାନ ଉଠାଣ ତ୍ୱରାନ୍ୱିତ ଏବଂ ଟାର୍ଗେଟ ବୃଦ୍ଧି ଦାବି ନେଇ ପଣ୍ଡିଗାଁ ଧାନ ମଣ୍ଡି ସମ୍ମୁଖରେ ଗତକାଲି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ଧାରଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଧାନ ଉଠାଣ ତ୍ୱରାନ୍ୱିତ ଏବଂ ମଣ୍ଡିର ଟାର୍ଗେଟ ବୃଦ୍ଧି କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରିତାପର ବିଷୟ, ବୁଧବାର ସକାଳ 9ଟା ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠାଣର ଟାର୍ଗେଟ ବୃଦ୍ଧି କରାଯାଇନଥିବାରୁ ଅସନ୍ତୁଷ୍ଟ ଚାଷୀ କଲମପୁର ଥୁଆମୂଳ ରାମପୁର ଏବଂ ମୋଖିଗୁଡ଼ା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ମଣ୍ଡି ସମ୍ମୁଖରେ ଅବରୋଧ କରି ଧାରଣାରେ ବସି ରହିଛନ୍ତି। ଯେତେବେଳେ ଯାଏ ଚାଷୀଙ୍କ ଦାବି ମୁତାବକ ମଣ୍ଡିକୁ ଟାର୍ଗେଟ ପହଞ୍ଚିବ ନାହିଁ, ସେତେବେଳେ ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ସୂଚନା ଦେଇଛନ୍ତି। ବିପିନ ପ୍ରଧାନୀ, ପବନ ମାଝୀ, ସୁଧର ରାଉତ, ବିଣ୍ଟୁ ଶର୍ମା, ରାହାସ ରାଉତ, ଭବାନୀଶଙ୍କର ବେହେରା, ଗୌତମ ମାଝୀ ପ୍ରମୁଖ ଚାଷୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇ ଧାରଣାରେ ବସି ରହିଛନ୍ତି। ଏହି ରାସ୍ତା ଦେଇ ଯାନବାହନ ଚଳାଚଳ ବନ୍ଦ ରହିବା ଯୋଗୁଁ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି।
ଆମର ପଣ୍ଡିଗାଁ ଚାଷୀକେ ସବକେ ଦୂର କର ପ୍ରଭୁ। ମୋର୍ ନାଁ ପବନ ମାଝୀ, ମୁଇଁ ଜଣେ ଛୋଟ ଚାଷୀ ହେ ଆଉ ଚାଷୀଙ୍କର ମେମ୍ବର ବି। ତେଣୁକରି ଆମେ ସରକାରକେ ନିବେଦନ କରୁଛୁ, ଆମେ ଗଲା 5ରେ ସବକେ ଦେଇକରି କଲମପୁରେ ବି ଭେଟିଥିଲୁ। କଲମପୁରେ ପ୍ରଶାସନ ଆସିକରି ଆମକେ ପ୍ରତିଶ୍ରୁତି ଦେଇଥିଲେ ତ ସବୁ ସୁରୁଖୁରୁରେ ଚାଲବା ବୋଲିକରି। ତ ଆଜିକେ 5 ତାରିଖରୁ ଆଜି 17-18 ତାରିଖ ହେଇଗଲା, ଆମର ଧାନ ନେଇ ଉଠି ପାରବାର୍। ଯେହେତୁ ଧାନ ନେଇ ଉଠବା କାରଣ କାଣା ହେଲା, ଆମର୍ ଟାର୍ଗେଟ୍ ନେଇ ନା, ଟୁକନ୍ ଅଛେ, କିନ୍ତୁ ଟୁକନ୍ ତ ଦଉଛେ ସରକାର, ଟାର୍ଗେଟ୍ କାହିଁ ଆଜି ନେଇ ଦେବାର୍। ତେଣୁକରି ଆମେ ଅନୁରୋଧ କରୁଛୁ, ମୁଁ ଇ ମିଡ଼ିଆ ମାଧ୍ୟମରେ ବି କଲେକ୍ଟର ସାର୍କେ ମୁଇଁ ଭାବୁଛୁ ଯେ ଆମେ ମୁଖ୍ୟମନ୍ତ୍ରୀ ବୋଲିକରି, ଆଉ CSO ସାର୍କେ ଆମେ ଭାବୁଛୁ ଯେ କୃଷି ମନ୍ତ୍ରୀ ବୋଲିକରି। ତ ତେଣୁକରି ଆମେ ଇ ଜରିଆରୁ ମୁଖ୍ୟମନ୍ତ୍ରୀ ପାଖେ ବି ଯେଉଁ ଖବର ଯାଉ, ଇ ଜରିଆରୁ ଆମେ ଆର୍ ଭାବୁଛୁ ତହସିଲଦାର ସାର୍କେ ଆମେ ବୋଲୁଛୁ ଯେ କଲେକ୍ଟର, ବିଡ଼ିଓକେ ବୋଲୁଛୁ CSO। ତେଣୁକରି ଇ ମାନଙ୍କର ଆମର ଇ ମିଡ଼ିଆ ମାଧ୍ୟମରେ ଆମର ପ୍ରଶାସନ ସବୁ ଦୁଃଖ ଦୂର କରବା ଲାଗି ଆପଣକେ ବହୁତ ବହୁତ ନିବେଦନ କରୁଛୁ ଆଜ୍ଞା। ତେଣୁକରି ଇ ସରକାରକେ ଆମେ ଅନୁରୋଧ କରୁଛୁ, ଯଦି ଏତ୍କି ଜିନିଷରେ ଆମର ଯଦି ନେଇ ହେବା ବେଲେ ଚାଷୀ ଆମେ ଯେନ୍ ଆନ୍ଦୋଳନରେ ବସିଛୁ, ଇ ଲଗେ ହେକା ଯାହା କରବା ହେବା କଥା, ଲଢ଼େଇ ହେବା କଥା ହେବା। ତେଣୁକରି ମୁଇଁ ବହୁତ ବହୁତ ନେଇ ହେଲେ ପେଟ୍ରୋଲ ଢାଲି କରି ଇ ଲଗେ ଚାଷୀ ସବୁ ଆତ୍ମହତ୍ୟା କର୍ମ ବୋଲିକରି ଇଟା ପ୍ରତିଶ୍ରୁତି ଆମେ ନେଇ ସାରିଛୁ। ଧନ୍ୟବାଦ।
ତ 6 ତାରିଖରେ ଆମେ ଗୋଟେ ପ୍ରଶାସନକେ ଜଣାଇଥିଲୁ, କଲମପୁର ତହସିଲ ଅଫିସ ପାଖରେ ଗୋଟେ ଷ୍ଟ୍ରାଇକ୍ରେ ବସିଥିଲୁ। ଆଉ ସେନେ ଜିଲ୍ଲା ପ୍ରଶାସନ ଆସିଲେ, ଆମକେ ପ୍ରତିଶ୍ରୁତି ଦେଲେ। ଆମର ଡିମାଣ୍ଡ ଥିଲା ଯେ ବସ୍ତା ଆମକେ ସଫିସିଏଣ୍ଟ ଦିଆଯାଉ, ଯେହେତୁ ବସ୍ତା ନାଇଁ ଦେବା, ଆଉ ଆମର ଟାର୍ଗେଟଟା ନାଇଁ ନା, ଯେନ୍ଟା ଟାର୍ଗେଟ ଦିଆଯାଉ, ଆଉ ଗୋଟେ ଶୃଙ୍ଖଳା 5 କେଜି ହିସାବରେ ଧାନ ଉଠୁ ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପ୍ରଶାସନ ଆମକେ ପ୍ରତିଶ୍ରୁତି ଦେଲେ, ଆଉ କିଛି ଟାର୍ଗେଟ ବି ନାଇଁ ଦି, ବସ୍ତା ବି ମିଲର୍ସ ନାଇଁ ଦି। ତ ବାଧ୍ୟ ହେଇକରି ଆମେ 16 ତାରିଖରେ ଏନେ ଗୋଟେ ପଣ୍ଡିଆ ମଣ୍ଡିରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଗୋଟେ ଷ୍ଟ୍ରାଇକ୍ ମାନେ ବସୁନୁ ସମସ୍ତେ ଚାଷୀ। ଆଉ କାଲି ବି ପ୍ରଶାସନ ଆସିଥିଲେ, କାଲି ପ୍ରଶାସନ ବି କିଛି ପ୍ରତିଶ୍ରୁତି ମାନେ ଦେଇକରି ଗଲେ। ଆଜି ପର୍ଯ୍ୟନ୍ତ କୌଣସି ଡିମାଣ୍ଡ ଆମର ଫିଲ୍ଅପ୍ ନାହିଁ। ଆଜି ବାଧ୍ୟ ହେଇକରି ଆମେ ରାସ୍ତା ରୋକ କରିଛୁ, ଯେହେତୁ ଚାଷୀ ଆପଣ ଗୋଟେ ଖୋଲା ମଣ୍ଡି, ଖୋଲା ମଣ୍ଡିରେ ଗୋଟେ ବର୍ଷା ହେଇଗଲେ ଚାଷୀମାନେ ହନ୍ତସନ୍ତ ହେଇଯିବେ, ଧାନ ବିକି ନେଇ ପାରନ୍। ଏଇ ପରିସ୍ଥିତିକେ ନେଇକରି ଆମେ ବାଧ୍ୟ ହେଇକରି ସରକାର ଆମର ଦାବି ଶୁଣବା ବୋଲିକରି ଆଜି ରାସ୍ତା ରୋକ କରବା ଲାଗି ବାଧ୍ୟ ହେଇକରି ସମସ୍ତେ ଖୁସି ହେଇଥିନୁ, ଯାହା ଗୋଟେ ନୂତନ ସରକାର ହେଲା ଆଉ ଆମକେ ବୋନସ୍ ଦେବା, ଚାଷୀ କିଛି ବେନିଫିଟ୍ ପାଇବେ ବୋଲିକରି। କିନ୍ତୁ ବୋନସ୍ ଡିକ୍ଲାରେସନ୍ କରିଦେଲେ, କିନ୍ତୁ ଯଦି ଚାଷୀ ଧାନ ବିକି ନାଇଁ ପାରବା ଆଉ ବୋଇଲେ ସେ ବୋନସ୍ର ମୂଲ୍ୟ କାଣା ଅଛି? ସେଥିର୍ଲାଗି ସମସ୍ତ ସାରା କଳାହାଣ୍ଡିରେ, ସାରା ବ୍ଲକରେ, କଲମପୁର ବ୍ଲକରେ ସବୁ ଏଇ ପ୍ରକାର ଅବହେଳା ଚାଲିଛେ। ଧାନ କୌଣସି ମଣ୍ଡିରେ ଲିଫ୍ଟିଂ ନାଇଁ ହେବାର୍, ସେଥିର୍ଲାଗି ବାଧ୍ୟ ଆମେ ଇନର୍ ତ ଲୋକାଲ୍ MLA ଯିଏ ଅଛନ୍ ସୁଧୀର ପଡ଼ୁଛୁ, ସେ ତାଙ୍କେ ଆମେ ଏନେ ଗୋଟେ ଟିମ୍ ପଠେଇଥିନୁ, ଗୋଟେ ଲେଖା ଦେଇଥିନୁ ଯେ ଆମର ଏନ୍ତା ଏନ୍ତା ପଣ୍ଡିଆ ମଣ୍ଡିରେ ପରିସ୍ଥିତି ଅଛେ, ଯେହେତୁ ଟାର୍ଗେଟ୍ ନାଇଁ ନା, ଆର୍ ଏଇ ଟାର୍ଗେଟ୍ କେନ୍ତାରେ ଫିଲ୍ଅପ୍ ହେବା, ଆପଣଙ୍କର ସାଇଡ଼୍ରୁ କିଛି ମାନେ ଇଏ କରି କରି ଆମକେ ଟାର୍ଗେଟ୍ ଦିଆଯାଉ ବୋଲିକରି ଇନୁ ଆମର 5-7ଟା ପ୍ରତିନିଧି ଯାଇଥିଲେ। କିନ୍ତୁ ସେ ଠିକ୍ ଅଛେ, କାଲି ଟାର୍ଗେଟ୍ ପହଞ୍ଚିଯିବ, ଆପଣମାନେ ଚିନ୍ତା ନାଇଁ କରନ୍ ବୋଲିକରି ଆମକେ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ପ୍ରତିଶ୍ରୁତି ପାଣିରେ ଗାର ହେଇଯାଇଛି।
ପଣ୍ଡିଆ ଦେଖନ୍ ଆଜ୍ଞା, ଦୀର୍ଘ ଦିନ ହେଇଗଲା।
ଚାଷୀ ଧାନ ଅମଲ କଲା, ଖଲାରେ 8 ଦିନ 10 ଦିନ ଶୁଖେଇଲା, ଆନିକରି ମଣ୍ଡିରେ ରଖଲା, କିନ୍ତୁ ମିଲର୍ସ ମନକେ ତାମାନେ 8000 କି 7000 ଦେଇଥିଲା, ସେଟା ମୁଇଁ ଟିକେ କନଫର୍ମ ନେଇ ଦେଇଥିଲା। ସେ ଟାର୍ଗେଟଟା ସରିଗଲା ବୋଲି ସେ ଧାନ ଉଠଉ ମାନେ କହିଲେ। ତାପରେ ଆମେ କହିଲୁ ଯେ ଆମକେ ଦିଆଯାଉ ଟାର୍ଗେଟ, ଆରି ଆମେ ଧାନ କେନ୍ତା କରି ଉଠବା ଚାଷୀ ସୁରୁଖୁରୁରେ। ସେଟା କହିଲା। କାଲି ଆମେ ଧାରଣା ବି ଦେଇଥିଲୁ ଆଜ୍ଞା। କହିଲେ ଯେ ତମେ ରାସ୍ତା ତରା ତରା ରହ ବୋଇଲେ, ଏଇଟା ପ୍ରଶାସନ ମନେ ବାଟେ ନି ରୁହ, ତମେ ବିରୋଧୀ ଯିବା, ଆମେ ଡାକବୁ ଆରି ଜଣେଇମୁ, ଆର୍ ତମର ଧାନ ଯେନ୍ତା କରିବି ଲିଫ୍ଟିଂ ହେଇଯିବା, ତମର ସବୁ ଜିନିଷ ଫୁଲ୍ ଫର୍ମ ହେଇଯିବା ବୋଲି କହିଲେ ଆଜ୍ଞା। କିନ୍ତୁ ଅଦ୍ୟାବଧି ଦେଖିଲୁ, ରାତି ବି ନିଦ ବି ନେଇ ପଡ଼ି ଆଜ୍ଞା। ମକେ କେତେବେଲେ ଆସବା କି ମେସେଜ ଫେସେଜ କେନ୍ ଆଜ୍ଞା ଲଗ ବୋଲି ଫୋନ୍ ବି ଆଜ୍ଞା ମନକେ କରୁଥିଲି, ତୋର ନେଇ ମେସେଜ ନେଇ କି ଫେସେଜ ନେଇ। ଆମର ଦାବି ଅଛେ ଆଜ୍ଞା, 20,000 କୁଇଣ୍ଟାଲ ଦେଉ ଆମର ମଣ୍ଡିର ଧାନ, ଆରି ସୁରୁଖୁରୁ ନା ଉଠୁ, ତେବେ ହିଁ ଆମେ ଏଇ ରାଜରାସ୍ତାରୁ ଓହ୍ଲେଇମୁ, ନେହେଲେ ଆମେ ଇତି ମରିଯିମୁ ସିନା ଚାଷୀ ମାନେ। ଧାନ ତ ହିନ୍ତି ବି ତ କୁଇବା ନା ଆଜ୍ଞା। ବର୍ଷା ତ ନିକଟ ହେଲା, କାଁ ଦିନ ଅଛେ ତା? ଗତ ବର୍ଷ ତ ମୁଇଁ ପଲା ଫିଲି ଥିଲି ନା ଆଜ୍ଞା ଏମିତି ଦିନେ। ଇ ବର୍ଷ ହେତେ ଦେଖ କିଛି ନେଇ ନା। ଏଣୁକରି ଇ ରାଜରାସ୍ତାରେ କାଁ ବସିଥିମୁ, ଯେନ୍ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା ସେ ପର୍ଯ୍ୟନ୍ତ ଆମେ ନେଇ ଉଠୁ।
କଳାହାଣ୍ଡିରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।